କାଟୁଛୁ, କାଟୁଛୁ, କାଟୁଛୁ। ଏ, ଘର କେମିତି ଲାଗୁଛି? ସୁନସାନ।
ଭଲ ଲାଗୁନି ମାନସ ତମକୁ? ତମକୁ ଭଲ ଲାଗୁନି?
ମାନସ, ତତେ ଭଲ ଲାଗୁନି କି ପିଠା?
ଭଲ ଲାଗୁନି।
ଭଲ ଲାଗୁଛି। ସରୋଜ, ତତେ କେମିତି ଲାଗୁଛି? ହାଇଦ୍ରାବାଦର ଖବର କ'ଣ?
ହାଇଦ୍ରାବାଦ ବର୍ଷା ହଉଛି।
ସେଥିପାଇଁ ପଳେଇ ଆସିଲି।
ସୋ ଦେଖନ୍ତୁ, ସକାଳଠାରୁ କେମିତି ବର୍ଷା ହେଉଛି। ଏତେ ପର୍ଯ୍ୟନ୍ତ ବର୍ଷା ଛାଡ଼ିବାକୁ ନାଁ ବି ଧରୁନି। ପିଙ୍କି, ଏ ପାଗ ଯେମିତିଆ ହେଇଛି, ଇଚ୍ଛା ହଉଛୁ ନୈନିତାଲ, ଉତ୍ତରାଖଣ୍ଡ ଫୁତ୍ତରାଖଣ୍ଡ ଯାଇକି ଗୋଟେ ଟ୍ରିପ୍ ମାରିକି ପଳେଇ ଆସିବ। ମସ୍ତ ହବନି ନା? ପଳେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତେ ଜୋର ବର୍ଷା ହେଉଛି, ଗୋଟେ ଗାଈ ଗୋଟେ ସେଠି ଚରୁଛି। ସୋ ବର୍ଷା ଏତେ ଜୋର ହେଉଛି, ପୁରା ଚାରିଆଡ଼େ ପୁରା ଅନ୍ଧାର। ଆଉ ଏଠି ମୋ ଅଫିସ୍ କାମ ଚାଲିଛି ପୁରା ମସ୍ତ ଭାବରେ। ଏ ବର୍ଷାକୁ, ଅଫିସ୍ କାମକୁ, ତା ଭିଡ଼ିଓ ବନେଇବାର ମଜା କିଛି ଅଲଗା ଫ୍ରେଣ୍ଡସ୍। ପିଙ୍କି, ତମେ ଏବେ ଭାତଟା ସାଦାଟା ବସେଇ ଦିଅ, ମୁଁ ଏବେ ଯାଉଛି ଚିକେନଟା ଧରିକି ପଳେଇ ଆସେ। ଆଉ କିଛି ଚିକେନ ସହିତ ଆଉ ତା ସାମଗ୍ରୀ କିଛି ଆସିବ କି? ଆଉ ସବୁ ଅଛି ତ? ଛତା ନେଇକି ରଖିଦିଅ, ବର୍ଷା ହେଉଛି, ମୁଁ ନେମିନି ଛତା।
ନେଇଯାଅ, ପକେଇବ।
ନା ନା, ପକେଇବନି।
ପକେଇବ।
ଆରେ, ପକେଇଲେ ମୁଁ ଟିକେ ଓଦା ହେଇକି ଆସିବି।
ତମ ଛତା ଲାଜ ଲାଗୁଛି।
ମତେ ଭଲ ଲାଗୁନି ଛତା ନେଇତେ। ନା ନା ନା। ଏବେ ଆମର ମାଂସ ତିଆରି ଚାଲିଛି। ଚାଲନ୍ତୁ ଦେଖିବା ରିଙ୍କି କ'ଣ କରୁଛନ୍ତି। ଟିକେ କମ୍ ପଡ଼ିଗଲା ରିଙ୍କି, ମତେ ଲାଗୁଛି ମସଲା ଟିକେ କମ୍ ପଡ଼ିଗଲା। ଆଉ ଟିକେ ମସଲା ଦେଲନି। ଠିକ୍ ଅଛି, ମତେ ଲାଗୁଛି ମସଲା ଟିକେ କମ୍ ପଡ଼ିଯାଇଛି। ତମେ ଆଉ ଟିକେ ମସଲା ଦେଇଥିଲେ ହେଇଥାନ୍ତା।
ତମେ କେତେ ଚିକେନ ଆଣିଛ କି?
ଆଣିଛି 750। 2 ଜଣ ଖାଇବା, ଆଉ କେତେ କିଲେ ଆଣିଥାନ୍ତି?
750କୁ ମୁଁ କିଲେର ମସଲା ଦେଇଛି ପରା।
କୁଆଡ଼େ ଗଲାନି ଆଗକୁ? ଚିକେନ ସରିଲାନି କି ନାହିଁ?
ଚାଲିଛି।
ଚାଲିଛି।
ଲୁଣ ପକେଇ ଦିଅନ୍ତୁ।
କେତେ ଲୁଣ ପକେଇବି କୁହ? ତ ଏବେ ରିଙ୍କି କହୁଛନ୍ତି ଟିକେ ଲୁଣ ପକେଇବା ପାଇଁ, ଦେଖିବା କେମିତି କ'ଣ ଲୁଣ ଦେଇପାରିବା। କେତେ ଦେବି ଲୁଣ କୁହ?
ଦେଖିବା ତମ ହାତରେ କେତେ ଦଉଛ।
ଏତିକ।
ଆଉ ଟିକେ ଅଳ୍ପ ପକାଅ, ମୁଁ ପକେଇଥିଲି ନା ଟିକେ।
ହବ?
ବାସ୍ ବାସ୍।
ହେଇଯିବ ତ? ଠିକ୍ ଅଛି। ଏତିକ ଲୁଣ ପକେଇଲି, ଏତିକ ଲୁଣ ପାଇଁ ସେ କହିଲେ ଲୁଣ ପକାଅ। ତାଠାରୁ ଭଲ ନ ପକେଇବାର ଥିଲା। ଖାଇସାରିଲା ପରେ ଟିକେ ପକେଇ ଦେଇଥିଲେ ହେଇଥାନ୍ତା।
ହଁ, ତମକୁ ମସଲା କମ୍ ଲାଗୁଛି।
ମସଲା ଦେଖିକି ଲୁଣ ଲାଗିକି।
ନା ନା, ତମକୁ ମସଲା କମ୍ ଲାଗୁଛି।
ନାଇଁ, ମସଲା ଠିକ୍ ଅଛି।
ବାସ୍ନା ଶୁଣିକି ଆସିଛି ତ।
ମସଲା ଠିକ୍ ଅଛି। କାଇଁ ବାଗା କାଇଁ?
ଯୋଉ ଟିକେ
ପଳେଇଲା। ରିଙ୍କି, ଡାକିଲ କାହିଁକି?
ଦେଖନ୍ତୁ ଟିକେ।
ଓ, ଟେଷ୍ଟ କରିବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଓହୋ, ଗରମ ଅଛି।
ଏବେ ପାଣି ଦେବି ତ? ଭଲସେ ସିଝିଛି ନା?
ବଢ଼ିଆ ହେଇଛି, ଲୁଣ ବି ପରଫେକ୍ଟ। ଗୁମା ଗୁମା ବାସୁଛୁ କାହିଁକି?
ତମକୁ ସବୁ ଜିନିଷ ଗୁମା ଗୁମା କାହିଁ ବାସେ?
କିଛି ଗୋଟେ ମସଲା ଫସଲା ଅଛି କି ଯୋଉଟା ପକଉଛ ରେଗୁଲାରଲି, ସେ ଜିନିଷ? ମାଂସ ଖିଆ ସରିଗଲା। ଏବେ ଏଠି ମାଂସରେ ଆମେ ପାଣି ପକେଇଦେଲୁ। ଠିକ୍ 10 ମିନିଟ୍ ପରେ ଫୁଟିଲା ପରେ ଆମେ ତାକୁ ଓହ୍ଲେଇ ଦେବୁ। ତାପରେ ଗରମ ମସଲା ଫରମ ମସଲା ସବୁ ପକେଇଦେବା ନା କ'ଣ? ତାପରେ ଗୋଟେ ବଢ଼ିଆ ସେ ବସି ଗୋଟେ ଲଞ୍ଚ ଖିଆ ଦେବ। ଫାଇନାଲି ଆମର ଚିକେନ୍ ଭାତ ରେଡ଼ି ହେଇସାରିଛି। ଆଉ ଏଠି ରିଙ୍କି ପୁରା ଆଣି ସାରିଛନ୍ତି, ପୁରା ସେଟଅପ୍ ପୁରା ତଳେ ଲଗେଇ ଦେଇଛନ୍ତି। ଆଉ ସେଠି ମା ଆମର ସେଠି ସାଦା ଖାଉଛନ୍ତି ବୋଲି ସେଟା ସେଠି ଉପରେ ବସି ଖାଉଛନ୍ତି। ସୋ ଏଠି ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ଚିକେନ୍ ତିଆରି ହେଇଛି ନା କ'ଣ? ତମକୁ ଏତେ ଟାଇମ୍ କ'ଣ ଲାଗୁଛି ଆଜିକାଲି ଚିକେନ୍ ବନେଇବା ପାଇଁ? 2 ଘଣ୍ଟା।
ବେଶୀ ସୁନ୍ଦର କରିବା ପାଇଁ 2 ଘଣ୍ଟା, ଘଣ୍ଟାରେ ହେଲେ 2 ଘଣ୍ଟା।
ୱାଓ।
12ଟାରେ ବସେଇଥିଲି, 1ଟାରେ ହେଇଗଲା।
ପିଆଜ ବି ଆସିସାରିଛି ଏଠି। ପିଆଜକୁ ଜାଣିଛ ନା ମହାରାଷ୍ଟ୍ର କ'ଣ କୁହନ୍ତି? କାନ୍ଦା। ହଁ, ହେଇଥିଲା ବୋଲି ମୁଁ ରିଙ୍କି କହିଥିଲି ଗୋଟେ ରସୁଣ ଫଡ଼ା ଗୋଟେ ତରକାରୀ ପକେଇବା ପାଇଁ। ଆଉ ତୁମକୁ ଅଶେଷ ଅଶେଷ ଧନ୍ୟବାଦ, ତୁମେ ଏମିତି ଗୋଟେ ରସୁଣ ଫଡ଼ା ତରକାରୀ ପକେଇଥିଲେ।
ଖାଇଦିଅ।
ଆକ୍ଚୁଆଲି ଟିକେ ଥଣ୍ଡା ହେଲା, ମୁଁ ଭାବିଲି ରସୁଣ ଫଡ଼ା ଟିକେ ଗୋଟେ ଗୋଟେ ପିସ୍ କରି ଖାଇଲେ ନା ଦେହଟା ଭଲ ଲାଗିବ। ଏଇଟା ସତ ନା ମିଛ?
ସତ।
ସତ ତ? ଦେଖନ୍ତୁ, ଏଠି ପେଡ଼ା ଖାଉଛି ମା। ସେ ପେଡ଼ାଟା ଖାଲି ପୋକ।
ନା, ମୁଁ ପାଚିଲା ପୁରା ଖାଇନି। ଖାଇସାରି ଗୋଟେ ଫଳ ଖାଇବା କଥା ନା।
କେତେ ପେଡ଼ା ହେଇଛି ସବୁ ଗଛର, କେତେ ପଡ଼ିଛି ପେଡ଼ା ସବୁ ତଳେ।
ବୁଝି କହୁଥିଲା ପେଡ଼ା ଦେଇତା, ଆମେ କହିନି ଆସିକି ନେଇଯା।
ବହୁତ ପେଡ଼ା ହେଇଛି। କାଟୁଛୁ, କାଟୁଛୁ, କାଟୁଛୁ।
ମୁଁ କାଟୁଛି କାହିଁକି?
ଆহ। ପିଙ୍କି ମୋ ଗୋଡ଼ରେ ନଖ କାଟି ଦେଉଛନ୍ତି।
ଆକ୍ଚୁଆଲି ସିଏ କାଟି ଦିଅନ୍ତି ବେଳେବେଳେ, କିନ୍ତୁ ପ୍ରାୟ ଟାଇମ୍ ମୁଁ କାଟେ। କିନ୍ତୁ ଆଜି ଯେହେତୁ ସିଏ ଜବରଦସ୍ତ କଲେ, ଚାଲ ମୁଁ କାଟିଦେବି।
ନଖ ବଢିଗଲାଣି, କାଟୁନ।
ବଢ଼ିଗଲାନି। ସୋ ପ୍ଲିଜ୍ ନିହାତି ଗୋଟେ କମେଣ୍ଟ କରନ୍ତୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ସ୍ତ୍ରୀ ଆପଣଙ୍କର ନଖ ଏମିତି କାଟି ଦିଅନ୍ତି କି ନାହିଁ? ଆଉ ଯଦି ସ୍ତ୍ରୀ ଲୋକମାନେ କିଛି ଦେଖୁଥିବେ, ସେମାନେ ନିହାତି କମେଣ୍ଟ କରନ୍ତୁ, ଆପଣମାନେ ଆପଣମାନଙ୍କ ସ୍ୱାମୀର ଏମିତି ନଖ କାଟି ଦିଅନ୍ତି କି ନାହିଁ, ଯେମିତି ରିଙ୍କି ଏବେ ମୋର କାଟି ଦେଉଛନ୍ତି। ବାह ରିଙ୍କି ବାହ, ମନ କିଣିନେଲରେ ତମେ ଜୁଲୁର ଆଜି।